ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖେଇବି ଗୋଟେ ଛୁଆ କ'ଣ ହେଉଛି। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ହେଲା, ଏଇ କୁଆଡ଼େ ଯିବୁ? ଦେଖୁନ, ଫିଟିଙ୍ଗ ଫାଟିଙ୍ଗ ହେଇକି, ଜୋତା ଚପଲ ସବୁ ପିନ୍ଧିକି କୁଆଡ଼େ ଯାଉଛି ଏଇ ଛୁଆ? ତୁ କୁଆଡ଼େ ଯାଉଛୁ ମୋତେ କହିଲୁ ଟିକେ? ଝିଅ ଘରକୁ? ହଁ, ଟ୍ରେନ୍ ଅଛି ଆଜି। ତୁ କାହା ଘରକୁ ଯାଉ? କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ଆରେ, ତମେ କୁଆଡ଼େ ଯାଉଛ ଫିଟିଙ୍ଗ ହେଇକି? ନାନୁକୁ ଯାଉଛ? କୋଉଥିରେ ଯିବ? ବାପରେ, ଅଟୋରେ ଯିବ? କେତେ ପଇସା ନେବ? ପକେଟରେ ଅଛି? ଦେଖିବା ତମ ପଇସା କେତେ ରଖିଛ, ଦେଖିବା ଟିକେ। ଏଇରେ, କିଛି ନାହିଁ ରେ। ଏ ତାହେଲେ ତ ଅଟୋ କେମିତି ନବ? ବସ୍ ପଇସା ନବ? ପଇସା କାହିଁ? ଏଇ ପ୍ରଭୁ, ବସ୍ ପଇସା ତ ନାହିଁ। ତମେ ଏକୁଟିଆ ଯିବ? ହଁ, ଏକୁଟିଆ ଯିବ କି? ଯିବ? ଯା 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 ଯା। ଛୁଆ ଚୋର ଅଛି, ନେଇଯିବ, ଜାଣିଛୁ? ନାଇଁ, ଛୁଆ ଚୋର ନେଇଯିବ। ଜମା ଯାଆନି ବାହାରକୁ। ଦେଖିଲୁ କେତେ ଖରା ହଉଛି, ଛୁଆ ଚୋର ନେଇଯିବ। ପ୍ରଭୁ, ସେ ଗୋଟେ ମୋ ଦିଦି ଘରକୁ ଯିବା ପାଇଁ ତାକୁ ପୁରା ବାଇଆ ହେଇଯାଇଛି। ଟିକେ ହେଲେ କହୁଛି ଚାଲ ନାନୁ ଘରକୁ, ଟିକେ ଛୁଟି ହେଲେ କହୁଛି ଚାଲ ନାନୁ ଘରକୁ ଯିବା। ବାବୁଲୁ, କିଏ କହିଲା ଖୋଲିବା ପାଇଁ? ଯେହେତୁ ଛୁଟି ହେଇଛି ତ ସେ ବାହାରୁଛି ମୋ ଦିଦିଙ୍କ ଘରକୁ ଯିବା ପାଇଁ। ବାର ବାର ସବୁବେଳେ କହୁଛି ଚାଲ ନାନୁ ଘରକୁ ଯିବା। ନାନୁ ମାନେ ମୋ ଦିଦି, ମୋ ଭଉଣୀ ଘରକୁ, ସମ୍ବଲପୁର। ଯେହେତୁ ଏବେ ଖରା ଛୁଟି ହେଇଛି ତ ସେ କହୁଛି ଚାଲ ଯିବା। ହେଲା, ହଉ ଯିବା, ଆଉ କେବେ ଯିବା। ହେଲା, କିଛି ଦିନ ଯାଉ, ଆମେ ଯିବା। ହେଲା, ସେ ନିଜେ ନିଜେ ଡ୍ରେସ୍ ପିନ୍ଧି ତ ସକ୍ସ ଦେଖେଇଲୁ, ଗୋଟେ କଲର୍ର, ମାନେ ଗୋଟେ କଲର୍ ଦୁଇଟା ନାହିଁ, ଗୋଟେ ଅଲଗା କଲର୍ ଆଉ ଗୋଟେ ଅଲଗା କଲର୍ ପିନ୍ଧିଛି।